ଏ ଚନ୍ଦ୍ରକୁ ଗୋଟେ ରୂପା ଚନ୍ଦ୍ରକୁ ପୂଜା କରିକି ଦହି ପକେଇକି ଦ୍ୱିତୀୟ ଚନ୍ଦ୍ରକୁ ଉପବାସ ଦିନ ଯାକ ରହିବେ। ଠିକ ଅନେଇକି ଥିବେ ଜଗିକି। ଦ୍ୱିତୀୟ ଚନ୍ଦ୍ର ଗୋଟେ ଗୋଟେ ଶରତ ଋତୁ ବର୍ଷା ଦିନ ମାନଙ୍କରେ ଦ୍ୱିତୀୟ ଚନ୍ଦ୍ର ଦର୍ଶନ ହବନି ଯେ ସେ ଦିନ ଯାକ ଗଲା, ରାତି ଯାକ ବି ଉପବାସ ରହିବ। ଦ୍ୱିତୀୟ ଦିନ ଯାଇକି ପ୍ରସାଦ କରିବେ ସୂର୍ଯ୍ୟ ଦେଖିବେ। ଏତେ ନିଷ୍ଠା ସେ ଉପବାସ। ଦ୍ୱିତୀୟ ଚନ୍ଦ୍ର ଓଷା, ସେ ଦ୍ୱିତୀୟ ଚନ୍ଦ୍ର 1000 ଯିଏ ଦର୍ଶନ କରିଛି, ମୁଁ ତା ପାଦ ତଳେ ରାତି ପାଇଲେ ପ୍ରଣାମ କରୁଛି। କିଏ କେତେ ଦିନ ଶାସ୍ତ୍ର ପ୍ରମାଣ ଦେଲେ? 86 ବର୍ଷ, 80 ବର୍ଷ, 86 ବର୍ଷ 6 ମାସ, 86 ବର୍ଷ 6 ମାସ ହେଲେ 1000 ଦ୍ୱିତୀୟ ଚନ୍ଦ୍ର ଦର୍ଶନ ଜୀବ କରିବ ମନୁଷ୍ୟ। କେତେ ମାସକୁ ଗୋଟିଏ, 12 ମାସରେ 12, 86 ବର୍ଷ ହେଲେ 1000 ଚନ୍ଦ୍ର ଦର୍ଶନ ହୁଏ। ତେଣୁକରି ଶାସ୍ତ୍ର କହନ୍ତି 80 ବର୍ଷ ଡେଇଁ ପଡ଼ିଲେ କୌଣସି ବ୍ରତ ଉପବାସ ତାର ଆବଶ୍ୟକ ନାହିଁ, ସେ ଦେବତା ତୁଲ୍ୟ ସମାନ ସେ ବ୍ୟକ୍ତି। ଭଗବାନ କହିଲେ ଯିଏ ସଂସାରରେ ଦୀର୍ଘାୟୁ ହୁଏ, 1000 ଚନ୍ଦ୍ରକୁ ଦର୍ଶନ କରିଛି, ମୁଁ ତା ପାଦ ତଳେ ରାତି ପାଇଁ ମୁଁ ପ୍ରଣାମ କରୁଛି। ସହସ୍ର ଚନ୍ଦ୍ର ଦର୍ଶନ। ମାସ ଉପବାସ ବର୍ଷକୁ ମାସେ ଯିଏ ଉପବାସ କରେ, ମୁଁ ତା ପାଦ ତଳେ ରାତି ପାଇଲେ ପ୍ରଣାମ କରୁଛି। ସେ ମାସେ ଆମେ ମା ମାନେ ଦେଖିଲେ ତ ଗାଁ ଗହଳିରେ ବର୍ଷକୁ 2 ମାସ ଖଣ୍ଡେ ଉପବାସ ହଉଥିବ, ମୁଁ ଯାହା ଅନୁମାନ କରୁଛି। ଜହ୍ନି ଓଷା କାଲି, ଆଜି ତମର କଣ ହେଇଥିବ ନା ଆମର ପୋଟଳ ଓଷା ପରା ଆଜି ମୁଁ ଉପବାସ, କାଲି ଆମର ଜହ୍ନି ଓଷା ପରା, ମୋ ଝିଅ ଜହ୍ନି ଓଷା କରୁଛି। ତମର ଆଜି କଣ କିଅ ନା ଆଜି ବୁଧେଇ ଓଷା ପରା ମୁଁ ଉପବାସ, ଆଜି ଗୁରୁବାର ଉପବାସ, କାଲି ମୋର ଶନି ମେଳା ଉପବାସ ପରା, ଆଜି ରବିନାରାୟଣ ବ୍ରତ ଉପବାସ, ଆଉ କାଲି ସୋମବାର, ଆଜି ଶିବରାତ୍ର ସୋମବାର ଆଜି ମୁଁ ଉପବାସ କରୁଛି। ଏମିତି ହିସାବ କଲେ ମା ମାନେ 2 ମାସ କି 3 ମାସ ବର୍ଷକୁ ଉପବାସ କରୁଥିବେ, ମୁଁ ଯାହା ଅନୁମାନ କରୁଛି। ତାକୁ ଶାସ୍ତ୍ର ପ୍ରମାଣ ଦେଲେନି। ଏସବୁ ଉପବାସ କର ମନା ନାହିଁ, ଶାସ୍ତ୍ର ମନା କରିନି, କିନ୍ତୁ ଇଏ ଉପବାସରେ ଗଣତି କୋଉ ଉପବାସରେ କାହାକୁ ଗଣତି କଲେ? କହିଲେ ଇଏ 24 ଏକାଦଶୀ, ମାସକୁ 2ଟି ଏକାଦଶୀ, ବ୍ରତ ମଧ୍ୟେ ଏକାଦଶୀ, ମାସ ମଧ୍ୟେ ମାର୍ଗଶିର ତିଥି ମଧ୍ୟେ ଦ୍ୱାଦଶୀ, ଯେମିତି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଇଏ ବ୍ରତ ମଧ୍ୟରେ ଏକାଦଶୀ, ମାସକୁ 2ଟି ଏକାଦଶୀ, 12 ମାସରେ 24 ଏକାଦଶୀ, 24 ଦିନ ଷଡ଼ ଜୟନ୍ତୀ, 6ଟା ଜୟନ୍ତୀ ବର୍ଷ। କଣ 6ଟା ଜୟନ୍ତୀ? ଗୋଟିଏ ହେଲା ରାମନବମୀ, ଗୋଟିଏ ହେଲା କୃଷ୍ଣ ଜନ୍ମାଷ୍ଟମୀ, ଗୋଟିଏ ହେଲା ଦୁର୍ଗାଷ୍ଟମୀ, ଗୋଟିଏ ହେଲା ନୃସିଂହ ଚତୁର୍ଦ୍ଦଶୀ, ଗୋଟିଏ ହେଲା ବାମନ ଜନ୍ମ, ଆଉ ଗୋଟିଏ ହେଲା ମହାଶିବରାତ୍ରି। ଇଏ ହଉଛି 6 ଜୟନ୍ତୀ, 6 ଦିନ 12 ମାସରେ 24 ଏକାଦଶୀ, 24 ଦିନ କେତେ ହେଲା? 30 ଦିନ ଗୋଟିଏ ମାସ। ଶାସ୍ତ୍ର ଭଗବାନ କହିଲେ ଏଇ 24 ଏକାଦଶୀ ଷଡ଼ ଜୟନ୍ତୀ ଯିଏ ମାସଟି ଉପବାସ ବର୍ଷକୁ କରେ, ମୁଁ ରାତି ପାଇଲେ ତା ପାଦ ତଳେ ପ୍ରଣାମ, ମୁଁ ତାକୁ ପ୍ରଣାମ। ନିତ୍ୟନ୍ନଦାନ କରୁଣାଗ୍ନିହୋତ୍ରୀ ବେଦାନ୍ତ ବେଦ ସହସ୍ର ଚନ୍ଦ୍ରଦର୍ଶୀ ମାସ ଉପବାସ ଚ ପତିବ୍ରତା କାୟ ମନ ବାକ୍ୟରେ ଯିଏ ପତିର ସେବାକାରୀ ପତ୍ନୀ ସ୍ତ୍ରୀ, ସ୍ୱପ୍ନରେ ନାହିଁ ଦେଖଇ ପରଦୋଷା, ଯିଏ ସ୍ୱପ୍ନରେ ପରପୁରୁଷ ନାହିଁ, ଯାର କାୟ ମନ ବାକ୍ୟରେ ଯିଏ ପତିର ଅନୁକୂଳ ହୋଇ ପତିର ବାକ୍ୟରେ ପତିର ନିର୍ଦ୍ଦେଶ ଆଦେଶରେ ଯିଏ ପ୍ରତିପାଳିତ ହୁଏ ପତିବ୍ରତା ସ୍ତ୍ରୀ, ମୁଁ ତାଙ୍କୁ ରାତି ପାଇଲେ ପ୍ରଣାମ। ଏ 6 ଜଣ ହେଲେ ମୋର ବନ୍ଦନୀୟ। ନିତ୍ୟନ୍ନ ଦାନ କରୁଣାଗ୍ନିହୋତ୍ରୀ ବେଦାନ୍ତ ବେଦ ସହସ୍ର ଚନ୍ଦ୍ରଦର୍ଶୀ ମାସ ଉପବାସ ଚ ପତିବ୍ରତା ସ୍ତ୍ରୀ ଏ ଷଡ଼ ନାରାୟଣ ମମ ପୂଜନୀୟ। ଇଏ 6 ଜଣ ମୋର ପୂଜନୀୟ, ମୁଁ ଏମାନଙ୍କୁ ପ୍ରଣାମ କରୁଛି। ନାରଦ ଖୁସି ହେଇକି ନାରଦ ପଳେଇ ଆସିଲେ। ତ ଆଜି ମା ଶବରୀ ନବଧା ଭକ୍ତି ଶୁଣିଲେ ସୁନ୍ଦର ଭାବରେ। ଆଜି ଆଉ ସମୟ ନାହିଁ, ଆଜି ହଉଛି ଏକାଦଶୀ। ହଁ, ଏକାଦଶୀ ବ୍ରତ ଆଜି ହଉଛି ପାପନାଶିନୀ ଏକାଦଶୀ। ତେଣୁକରି ଆମେ ନବଧା ଭକ୍ତି ସମୟ ହେଲେ ଭଗବାନଙ୍କ ଇଚ୍ଛା ହେଲେ ଆଉ କେତେବେଳେ ଶ୍ରବଣ କରିବା, କଣ କଣ କହିଛନ୍ତି ସେ ନବଧା ଭକ୍ତି କଣ, ଶ୍ରବଣ କରିବା। ସୁନ୍ଦର ପ୍ରସଙ୍ଗ, ଭଗବାନ ଭାଗବତ କଥା ବି ଶ୍ରବଣ କରିବା। ସମୟ ତ ସ୍ୱଳ୍ପ, ଆଉ ଏଇଠି କଥାକୁ ଆଜି ବିଶ୍ରାମ ଦେଇ ଦୁଇଥର ଭଗବାନଙ୍କର ପାବନ ନାମ ଜୀବଦ୍ୱାର କରି ବାଣୀକୁ ବିଶ୍ରାମ ଦେବା, ଆରତି ଦର୍ଶନ କରିବା। ପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଛି ସମସ୍ତଙ୍କ ପାଇଁ, ସମସ୍ତେ ପ୍ରସାଦ କରିକି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି ହନୁମାନ କି
ଜୟ, ଜୟ।